ଦିନିକିଆ ୱାର୍ଲଡ କପ୍ ଫାଇନାଲରେ ଭାରତକୁ ପରାସ୍ତ କରି ଇତିହାସ ରଚିଥିଲା ଅଷ୍ଟ୍ରେଲିଆ। ପୁଣି ଆଉ ଥରେ ଇତିହାସ ରଚିବ ଅଷ୍ଟ୍ରେଲିଆ। ଟି20 ବିଶ୍ୱକପ୍ର ଟାଇଟଲ ହାସଲ କରି ରେକର୍ଡ କରିବ ଅଷ୍ଟ୍ରେଲିଆ। ସିରିଜ୍ ପୂର୍ବରୁ ସବୁ ଦଳ ଛାନିଆ, ଟେନସନରେ ସବୁ ଖେଳାଳି। ଆସନ୍ତା ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ୱାର୍ଲଡ କପ୍, ଯେଉଁଥିରେ 20ଟି ଟିମ୍ ଖେଳିବେ। ୟୁଏସ୍ଏ ଆଉ ୱେଷ୍ଟଇଣ୍ଡିଜ୍ର ସବୁ ମ୍ୟାଚ୍ ଖେଳାଯିବ। 2023 ବିଶ୍ୱକପ୍ ଫାଇନାଲରେ ଭାରତକୁ 6 ୱିକେଟ୍ରେ ପରାସ୍ତ କରି ଅଷ୍ଟ୍ରେଲିଆ ବାଜି ମାରିଥିଲା। ଆଉ ଏବେ 2024 ଟି20 ବିଶ୍ୱକପ୍ର ଟାଇଟଲ୍ ଜିତିବା ପାଇଁ ଦଳ ପୂରା ପ୍ରସ୍ତୁତ। ଚଳିତ ଆଇପିଏଲ୍ ମ୍ୟାଚ୍ରେ ସବୁ ଅଷ୍ଟ୍ରେଲିଆ ପ୍ଲେୟାରମାନଙ୍କର ପ୍ରଦର୍ଶନ ଖୁବ୍ ଭଲ ରହିଛି। ରେକର୍ଡ ଉପରେ ରେକର୍ଡ କରିବାରେ ଲାଗିଛନ୍ତି ସବୁ ପ୍ଲେୟାର। ଚଳିତ ଆଇପିଏଲ୍ରେ ଅଷ୍ଟ୍ରେଲିଆର Jack Fawcett, David Warner, Mitchell Marsh, Jhye Richardson, Matthews, Spencer, Ashton Turner, Marcus Stoinis, Tim David ପ୍ରମୁଖ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ପ୍ରାୟତଃ ସମସ୍ତେ ତାଙ୍କ ବ୍ୟାଟିଂ ଆଉ ବୋଲିଂ ଜରିଆରେ ଦର୍ଶକମାନଙ୍କ ମନୋରଞ୍ଜନ କରିବା ସହ ନୂଆ ନୂଆ ରେକର୍ଡ ମଧ୍ୟ କରିବାରେ ଲାଗିଛନ୍ତି। ଏହି ଖେଳାଳିମାନଙ୍କର ପ୍ରଦର୍ଶନ ଦେଖି ଅନ୍ୟ ଦେଶର ଖେଳାଳିମାନେ ଟେନସନରେ ଆସିଗଲେଣି। ଅଷ୍ଟ୍ରେଲିଆ ଖେଳାଳିମାନଙ୍କର ପ୍ରଦର୍ଶନ ଦେଖି ସ୍ପଷ୍ଟ ଜଣାପଡ଼ୁଛି ଯେ 2024 ଟି20 ୱାର୍ଲଡ କପ୍ରେ ଟାଇଟଲ୍ ଅଷ୍ଟ୍ରେଲିଆ ହିଁ ହାସଲ କରିବ। ସେପଟେ ଭାରତୀୟ ଦଳ ପୁରା ତୟାର। ରୋହିତ ଶର୍ମା ଟିମ୍ ଲିଡ୍ କରିବେ। ୱିକେଟ୍ କିପରଙ୍କ ପାଇଁ ରେସ୍ରେ ଅଛନ୍ତି ରିଷଭ ପନ୍ତ, ସଞ୍ଜୁ ସାମସନ ଏବଂ କେଏଲ୍ ରାହୁଲ। ଭାରତର ସମ୍ଭାବ୍ୟ ଟିମ୍ ଅଛନ୍ତି ଯାହା ରହିଛି ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ରିଷଭ ପନ୍ତ, ଶୁଭମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ସନ୍ଦୀପ ଶର୍ମା ଏବଂ ମହମ୍ମଦ ସିରାଜ। ଈଶାନ କିଶନଙ୍କ ପ୍ରଦର୍ଶନ ଭଲ ହୋଇନାହିଁ। ଏଭଳି ପରିସ୍ଥିତିରେ ତାଙ୍କ ନାମ ଦଳରେ ରହିବ ନାହିଁ। ଯଦି ପାଣ୍ଡ୍ୟାଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଏ, ତେବେ ରିଙ୍କୁ ଏବଂ ଶିବମ ଦୁବେଙ୍କ ମଧ୍ୟରୁ କେବଳ ଅନ୍ତିମ 15ରେ ଅନ୍ତର୍ଭୁକ୍ତ ହୋଇପାରିବ। ଦଳରେ ବାମହାତୀ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ଭଲ ହୋଇଛି ଏବଂ ସେ ବ୍ୟାଟିଂରେ ସ୍ଥିରତା ପ୍ରଦାନ କରୁଛନ୍ତି। ସେ ବୋଲିଂ କରିବାରେ ମଧ୍ୟ ସକ୍ଷମ ଅଟନ୍ତି। ଚୟନକର୍ତ୍ତାମାନେ ଚାହୁଁଛନ୍ତି ଯେ ବିଶ୍ୱକପ୍ ପାଇଁ ଏକ ଶକ୍ତିଶାଳୀ ଦଳ ପଠାଯାଉ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।